ଛାତ୍ର ସଂସଦ ନିର୍ବାଚନ ପାଇଁ କ୍ୟାମ୍ପସ ଉଠୁଛି ପଡୁଛି। ଆଶାୟୀ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରୁଛନ୍ତି। 2ଟାରୁ 4ଟା ମଧ୍ୟରେ ନାମାଙ୍କନ ଯାଞ୍ଚ କରାଯିବ। ଆସନ୍ତାକାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ ରହିଛି। ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ 4 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଅକ୍ଟୋବର 10 ତାରିଖରେ ୱାଇଆଇ ଷ୍ଟାନଫୋର୍ଡ ଅନୁଷ୍ଠିତ ହେବ। 11 ତାରିଖରେ ଭୋଟିଂ ପରେ ଗଣତି ଓ ଅପରାହ୍ନରେ 5ଟାରେ ଫଳାଫଳ ପ୍ରକାଶ ପାଇବ। 12 ତାରିଖରେ ନବନିର୍ବାଚିତ ଛାତ୍ର ନେତାମାନେ ଶପଥ ଗ୍ରହଣ କରିବେ। ଲିଙ୍ଗରାଜ କମିଶନଙ୍କ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ପ୍ରାର୍ଥୀଙ୍କୁ କୁହାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ରମାଦେବୀ, ଭୁବନେଶ୍ୱର ରମାଦେବୀ ବିଶ୍ୱବିଦ୍ୟାଳୟରେ ଅଛନ୍ତି ଆମର ରିପୋର୍ଟର ଅଛନ୍ତି ସ୍ମରଜିତ ଆର୍ଯ୍ୟ ଏବଂ ବିଜେବି କଲେଜରେ ଅଛନ୍ତି ଆମର ରିପୋର୍ଟର ଚିନ୍ମୟ। ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ସ୍ମରଜିତ, ଆପଣ ଅଛନ୍ତି ବର୍ତ୍ତମାନ ଆରଡି ବିଶ୍ୱବିଦ୍ୟାଳୟରେ ଅଛନ୍ତି ଏବଂ ଆଜି ହେଉଛି ନାମାଙ୍କନ ଦାଖଲର ଦିନ। କେତେ ସରଗରମ ରହିଛି କ୍ୟାମ୍ପସ ଏବଂ ନିର୍ବାଚନୀ ମାହୋଲ କିଭଳି ଦେଖୁଛନ୍ତି?
ଯିବା।
ଏବଂ ଆମର ରିପୋର୍ଟର ଚିନ୍ମୟ ମଧ୍ୟ ଅଛନ୍ତି ବର୍ତ୍ତମାନ ବିଜେବି କଲେଜରେ ଅଛନ୍ତି। ସିଧାସଳଖ ଚିନ୍ମୟ ପାଖକୁ ଯିବା। ଚିନ୍ମୟ, ଆଜି ହେଉଛି ନାମାଙ୍କନ ଦାଖଲର ଦିନ, ନିର୍ବାଚନୀ ମାହୋଲ କିଭଳି ଦେଖୁଛନ୍ତି? କଲେଜରେ କେତେ ଚଳଚଞ୍ଚଳ ହୋଇଛି ବର୍ତ୍ତମାନ କ୍ୟାମ୍ପସ?
ଚଳଚଞ୍ଚଳ ହୋଇ ଉଠିଛି କଲେଜ, ତା ସହିତ ଯୋଉ କଲେଜ ଉଠୁଛି ପଡୁଛି ଯୋଉ ଉକ୍ତି ଆପଣ କହୁଥିଲେ, ଆପଣ କଥାରେ କହୁଥିଲେ, ଆମେ ସିଧାସଳଖ ଭିଜୁଆଲ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଏ ହେଉଛି ବିଜେପି କଲେଜର ଦୃଶ୍ୟ, ଯୋଉଠିକି ବର୍ତ୍ତମାନ ଛାତ୍ର ଓ ଛାତ୍ରୀମାନେ ଆସି ପହଞ୍ଚି ଗଲେଣି। ଏ ଯୋଉ ପ୍ରାର୍ଥୀ ପତ୍ର ଦାଖଲ ଆଜି ଯେହେତୁ ଦିନ ଅଛି, ସମସ୍ତେ ଆସିକି ନାମାଙ୍କନ ପତ୍ର କିଭଳି ଭାବେ ଦାଖଲ କରିବେ ସେ ନେଇ ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ସବୁ ଛାତ୍ରଛାତ୍ରୀ ଗହଣରେ ଅଛନ୍ତି। କିଭଳି ଭାବେ ଯୋଉ I card ତାଙ୍କର ରହିଛି, I କାର୍ଡକୁ ବର୍ତ୍ତମାନ ତନଖି ଯାଞ୍ଚ କରାଯାଉଛି, ତାପରେ ଲେଖାଯାଉଛି ଏବଂ ଫର୍ମ ଫିଲ୍ଅପ୍ ଟାଇପ୍ର ଯୋଉ ଜିନିଷ ଆମେ କହିପାରିବା ସେଟା କରାଯାଉଛି। ତେବେ ଏଇଠୁ ଗୋଟେ ପଟୁଆର ଆମେ କହିପାରିବା, ଏଇ ପଟୁଆର ଏଠୁ ବାହାରିବ। ଯୋଉ ଛାତ୍ରମାନେ ଅଛନ୍ତି, ଯୋଉମାନେ ପ୍ରାର୍ଥୀ ଅଛନ୍ତି, ସେମାନେ ବାଜା ଢୋଲକ ବଜେଇ ପୁରା ସମ୍ପୂର୍ଣ୍ଣ ଯେମିତି ବଡ଼ ରାଜନେତାମାନେ ଯାଆନ୍ତି ସେଇ ସମ୍ମୁଖରେ ଆମେ କହିପାରିବା ସେଇଭଳି ଭାବରେ ପୁରା ଯିବେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ। ଆଉ କାଲି ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ଦିନ ରହିଛି। କାଲି ଯେଉଁମାନେ ନାମାଙ୍କନ ପତ୍ର ଦାଖଲ ପ୍ରତ୍ୟାହୃତ କରିବା କଥା ସେମାନେ ପ୍ରତ୍ୟାହୃତ କରିପାରିବେ। ତେବେ ଆପଣ ସିଧାସଳଖ ଭିଜୁଆଲ ବର୍ତ୍ତମାନ ଦେଖୁଥିଲେ କିଭଳି ଭାବେ ସମସ୍ତଙ୍କ ମଧ୍ୟରେ ସେ ଉତ୍ସାହ, ସେଇ ଉଦ୍ଦୀପନା ଭରା ରହିଛି, ଯେଉଁଭଳି ଭାବେ ସେମାନେ କିଭଳି କଲେଜ କର୍ତ୍ତୃପକ୍ଷ ବା ଯେଉଁମାନେ ପ୍ରାର୍ଥୀ ଅଛନ୍ତି ତାଙ୍କୁ କିଭଳି ଭାବେ ଭୋଟ ଦେବେ। ତେବେ ଆମେ ସିଧାସଳଖ ଛାତ୍ର ଅଛନ୍ତି ଆମ ସାଙ୍ଗ ସହିତ ଆଲୋଚନା କରିବା। ଆଜି ନାମାଙ୍କନ ପତ୍ର ଦାଖଲ କରାଯାଉଛି, ତେବେ ଆପଣ କ'ଣ ଭାବିଛନ୍ତି, କେଉଁଭଳି ପ୍ରାର୍ଥୀ ଆପଣ ଚୟନ କରିବେ ଏବଂ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ତାଙ୍କ ଭିତରେ ଶ୍ରେଷ୍ଠ ପ୍ରାର୍ଥୀ କିଏ ଯିଏ କଲେଜର ଉନ୍ନତି କରିପାରିବେ?
ନିଶ୍ଚିତ ଭାବେ ମୁଁ ଗୋଟେ ଫାଇନାଲ୍ ଇୟର୍ ଛାତ୍ର, କିନ୍ତୁ ତଥାପି ମୁଁ ସେକେଣ୍ଡ ଇୟର୍ ସାଇରଞ୍ଜନ ବେହେରା ସମର୍ଥନ କରୁଛି। କାରଣ ସେ ଯେହେତୁ ସେକେଣ୍ଡ ଇୟର୍, ଆମ କଲେଜ 2 ବର୍ଷ ହେଲେ ଇଲେକ୍ସନ୍ ହେଇନି, ସେ ଜିତିଲେ କଲେଜରେ 2 ବର୍ଷ ରହିପାରିବ ଆଟଲିଷ୍ଟ। ସେଥିପାଇଁ ମୁଁ ତାକୁ ସମର୍ଥନ କରୁଛି। ଆଉ ତାର ଯେହେତୁ ହେଲ୍ପଫୁଲ୍ ନେଚର୍ ଅଛି, ସମସ୍ତ କଲେଜର ସୋସିଆଲ ଅର୍ଗାନାଇଜେସନ୍ ସାଥ ଦେଉଛି, ସେଥିପାଇଁ ମୁଁ ତାକୁ ସମର୍ଥନ କରୁଛି।
ନିହାତି ରୂପେ ଆମେ ଯେମିତି ଶୁଣୁଥିଲେ ଛାତ୍ରମାନଙ୍କ ମଧ୍ୟରେ ସେ ଉତ୍କଣ୍ଠା ରହିଛି କେମିତି ଗୋଟେ ଶ୍ରେଷ୍ଠ ପ୍ରାର୍ଥୀ ସେମାନେ ବାଛିବେ, ଯେଉଁ ସଭାପତି ଭାବେ ବାଛିବେ ଯିଏକି କଲେଜର ଉନ୍ନତିରେ ତାଙ୍କ ସହଭାଗିତାର ହାତ ଦେବ।
ନିହାତି ଭାବେ ଚିନ୍ମୟ, ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ସ୍ମରଜିତ ଆର୍ଯ୍ୟ ଅଛନ୍ତି ରମାଦେବୀ ବିଶ୍ୱବିଦ୍ୟାଳୟରେ, ସିଧାସଳଖ ସ୍ମରଜିତଙ୍କ ପାଖକୁ ଯିବା। ସ୍ମରଜିତ, ଆଜି ହେଉଛି ନାମାଙ୍କନ ପତ୍ର ଦାଖଲର ଦିନ ଏବଂ ଯେଉଁ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି କେତେ ଉତ୍ସାହିତ ଦେଖୁଛନ୍ତି ସେମାନଙ୍କୁ ଆପଣ?
ନିଶ୍ଚିତ ଭାବରେ ଏଲିନା, ବର୍ତ୍ତମାନ ଯଦି ଦେଖିବେ ଆଜି ହେଉଛି ନାମାଙ୍କନ ପତ୍ର ଦାଖଲ ଦିନ। ବର୍ତ୍ତମାନ ରମାଦେବୀ ବିଶ୍ୱବିଦ୍ୟାଳୟ ପରିସରରେ ଆମେ ରହିଛୁ। ବର୍ତ୍ତମାନ ଦେଖୁଛନ୍ତି, ମୁଁ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଇବି କୋଉଭଳି ଭାବରେ ଛାତ୍ରଛାତ୍ରୀମାନେ ଏବଂ ଯେଉଁମାନେ ରହିଛନ୍ତି ପ୍ରାର୍ଥୀମାନେ ବର୍ତ୍ତମାନ ସେମାନଙ୍କର ନାମାଙ୍କନ ଦାଖଲ କରିବେ। ସେମାନେ ଗୋଟେ ପ୍ରକାର ବାଜା ବାଣ ସହିତ ଗୋଟେ ପ୍ରକାର ଶୋଭାଯାତ୍ରାରେ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ସେମାନଙ୍କର ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ନିଶ୍ଚିତ ଭାବରେ ସେମାନେ ବର୍ତ୍ତମାନ ପୁରା ଗୋଟେ ମୁଡ୍ରେ ଅଛନ୍ତି। ନିର୍ବାଚନ ବୈତରଣୀ ପାର ହେବା ପାଇଁ ବର୍ତ୍ତମାନ ଯେଉଁ ନାମାଙ୍କନ ଦାଖଲ ପ୍ରକ୍ରିୟା ରହିଛି ତା ବର୍ତ୍ତମାନ ଅନୁମତି। ସିଧାସଳଖ କହିବେ କେମିତି ନାମାଙ୍କନ ପତ୍ର ଦାଖଲ, କେତେ ପ୍ରସ୍ତୁତ ଅଛନ୍ତି?
ଆମେ ପୁରାପୁରି ପ୍ରସ୍ତୁତ ଅଛୁ ଏବଂ ପୁରା ଶାନ୍ତି ଶୃଙ୍ଖଳା ସହିତ ଆମେ ଏଇ ରୁଲ୍ କିଛି ଉଲ୍ଲଂଘନ ନ କରିକି ଆମେ ହେଉଛି ଏଠି ପହଞ୍ଚିଛୁ ଏବଂ ସମସ୍ତଙ୍କ ସପୋର୍ଟ ଅଛି ଏବଂ ସେ ସମସ୍ତେ ଆମ ପାଇଁ ଆସନ୍ତି କି ଆମ ଗ୍ୟାଙ୍ଗ ତରଫରୁ କୌଣସି ବି ଅଶୃଙ୍ଖଳତା ହେବନି, ଏଇଟା ଆମେ ସିଓର ଅଛୁ।
ବର୍ତ୍ତମାନ ଯେ ଗୋଟେ ଶୋଭାଯାତ୍ରା ଆସିଛନ୍ତି ନାମାଙ୍କନ ପତ୍ର କରିବେ, କେମିତି ଦେଖୁଛନ୍ତି, କେମିତି ରହିଛି, କେତେ ଉତ୍ସାହ ରହିଛି?
ସମସ୍ତେ ବହୁତ ଭଲ ଭାବରେ ଆସିଛନ୍ତି, ବହୁତ ଶାନ୍ତି ଶୃଙ୍ଖଳାରେ ଆସିଛନ୍ତି, କୌଣସି ପ୍ରକାର ଝଗଡ଼ାଝାଟି ହୋଇନାହିଁ। ଆଉ ବହୁତ ପିଲା ବହୁତ ମାତ୍ରାରେ ସମର୍ଥନ କରୁଛନ୍ତି, ସପୋର୍ଟ କରୁଛନ୍ତି ଆମମାନଙ୍କୁ, ଆଉ ବହୁତ ଭଲ ଭାବରେ କିଛି ଆମ ୟୁନିଭର୍ସିଟିର ଯେମିତି ଡେଭଲପମେଣ୍ଟ ହେଇପାରିବ ସେଥିପାଇଁ ଆମେ ବହୁତ ଚେଷ୍ଟା କରୁଛୁ। ଆଜି ନୁହେଁ, ଆଗରୁ ମଧ୍ୟ କେମିତି ଆମର ୟୁନିଭର୍ସିଟିର ଡେଭଲପମେଣ୍ଟ ହେବ ତା ପାଇଁ ଚେଷ୍ଟା କରୁଛୁ।
ନିଶ୍ଚିତ ଭାବରେ ଏଲିନା, ବର୍ତ୍ତମାନ ଦେଖୁଥିଲେ ବର୍ତ୍ତମାନ ରମାଦେବୀ ବିଶ୍ୱବିଦ୍ୟାଳୟ ସିଧାସଳଖ ଯେଉଁ ନାମାଙ୍କନ ଦାଖଲ ପ୍ରକ୍ରିୟା ପାଇଁ ଯେଉଁ ପ୍ରାର୍ଥୀମାନେ ଆସୁଛନ୍ତି, ସେମାନଙ୍କ ଦୃଶ୍ୟ ସିଧାସଳଖ ଏବଂ ପଚାରିବା କ'ଣ ରହିବ ପ୍ରତିକ୍ରିୟା, କ'ଣ କହିବେ?
ମୋ ନାଁ ମିତାରିଣୀ ସୁବୁଦ୍ଧି, ଆଥଲେଟିକ୍ ସେକ୍ରେଟାରୀ ସିଆର୍ରେ ଠିଆ ହେଇଛି, ମୁଁ ଷ୍ଟାଣ୍ଡ କରିଛି। ଦେଖୁଛନ୍ତି କେମିତି ମାହୋଲ ହେଇଛି, ବହୁତ ଏକ୍ସାଇଟେଡ୍ ଲାଗୁଛି। ଆମେମାନେ ଚେଷ୍ଟା କରିଛୁ ୟୁନିଭର୍ସିଟି ପାଇଁ କିଛି କରିବା ପାଇଁ ଓ ଆମର ସଚେଷ୍ଟ ଫଳ ଆମକୁ ଆଗକୁ ନେବ ଓ ପିଲାମାନଙ୍କୁ ଆମେ ଆଶା ରଖୁଛୁ ପିଲାମାନେ ଆମକୁ ସଚେଷ୍ଟ ଭୋଟରେ ଜିତେଇବେ, ଏତିକି। ଆଉ
ନିଶ୍ଚିତ ଭାବରେ ବର୍ତ୍ତମାନ ସମସ୍ତେ ପୁରା ମୁଡ୍ରେ ଅଛନ୍ତି ପ୍ରାର୍ଥୀପତ୍ର ଦାଖଲ। ବର୍ତ୍ତମାନ ଦେଖୁଛନ୍ତି କିଭଳି ଭାବରେ ରମାଦେବୀ ବିଶ୍ୱବିଦ୍ୟାଳୟ ସିଧାସଳଖ ଦୃଶ୍ୟ, ସେମାନେ ଯେଉଁମାନେ ସମର୍ଥକ ରହିଛନ୍ତି, ଛାତ୍ରୀ ରହିଛନ୍ତି, ସେମାନେ କିଭଳି ଭାବରେ ନାଚ ଗୀତରେ ମସଗୁଲ ଅଛନ୍ତି। ଆମେ ଗୋଟେ ପରେ କହିବା ବର୍ତ୍ତମାନ ପୁରାପୁରି ନିର୍ବାଚନୀ ମାହୋଲ, କ୍ୟାମ୍ପସ ସରଗରମ, ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ମଧ୍ୟ ସରଗରମ। ସମସ୍ତେ ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ରହିଛି ସମୟ ରହିଛି 9ଟାରୁ 12ଟା ରହିଛି, 12ଟାରୁ ପରେ ତାଙ୍କର ଶେଷ ହେବ ପ୍ରାର୍ଥୀପତ୍ର ଦାଖଲର ସମୟ ଶେଷ ହେବ ଏବଂ 2ଟାରୁ 4ଟା ନାମାଙ୍କନ ପତ୍ର ନେଇ ଯେଉଁ ଯାଞ୍ଚ କରାଯିବ ଏବଂ ଆସନ୍ତାକାଲି ବୈଧ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ତ ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ଦେଖୁଛନ୍ତି ନିର୍ବାଚନୀ ଉଷ୍ମତା ଆରମ୍ଭ ହୋଇଯାଇଛି ରମାଦେବୀ ବିଶ୍ୱବିଦ୍ୟାଳୟରେ। ତାର ବର୍ତ୍ତମାନ ତାଜା ଦୃଶ୍ୟ ସିଧାସଳଖ ଆମେ କଳିଙ୍ଗ ଟିଭି ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ।
ନିହାତି ଭାବେ ସ୍ମରଜିତ, ଯେଭଳି ଆପଣ କହୁଛନ୍ତି, ଆମେ ସେ ଦୃଶ୍ୟ ଦେଖିପାରୁଛୁ କିଭଳି ଭାବେ ବାଜା ବାଣରେ ଉଛୁଳି ପଡୁଛି ପୁରା କ୍ୟାମ୍ପସ, କେତେ ଉତ୍ସାହିତ ଅଛନ୍ତି ଛାତ୍ରୀମାନେ ଏବଂ ଆଶାୟୀ ପ୍ରାର୍ଥୀମାନେ କ'ଣ ସବୁ ପ୍ରତିଶ୍ରୁତି ଦେଉଛନ୍ତି, ପୁରା ସେ ମାହୋଲ ଆମେ ଦେଖିପାରୁଛୁ ଏବଂ ଅନୁଭବ କରିପାରୁଛୁ ଯେ କେତେ ସରଗରମ ରହିଛି ପୁରା ମାହୋଲ। ତେବେ ବିଜେବି କଲେଜରେ ଅଛନ୍ତି ଆମର ରିପୋର୍ଟର ଚିନ୍ମୟ ଅଛନ୍ତି, ପୁଣି ଥରେ ଚିନ୍ମୟଙ୍କ ପାଖକୁ ଫେରିବାକୁ ଚାହିଁବି। ଚିନ୍ମୟ, ପ୍ରାର୍ଥୀପତ୍ର ଦାଖଲର ପ୍ରକ୍ରିୟା ତ ଆରମ୍ଭ ହୋଇଗଲାଣି ଏବଂ ଯେଉଁଭଳି ଆପଣ କହୁଛନ୍ତି କ୍ୟାମ୍ପସ ବର୍ତ୍ତମାନ ବେଶ ସରଗରମ ରହିଛି, କିନ୍ତୁ ଯେଉଁ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି ସେମାନଙ୍କୁ କେତେ ଉତ୍ସାହିତ ଦେଖୁଛନ୍ତି, ସେମାନେ କ'ଣ କହୁଛନ୍ତି, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିବ, ସେମାନେ କ'ଣ ସବୁ ପ୍ରତିଶ୍ରୁତି ଦେଉଛନ୍ତି ଚିନ୍ମୟ?
ଦେଖନ୍ତୁ ଏଲିନା, ଗୋଟେ କଥା ହେଉଛି ସେଇଭଳିଆ ପ୍ରାର୍ଥୀ ସମସ୍ତେ ଚୟନ କରିବେ ଯିଏକି ଆମେ ବି ଆପଣଙ୍କୁ ଯେମିତି ପୂର୍ବରୁ କହୁଥିଲୁ ଯିଏକି ଯେଉଁ କଲେଜ ଅଛି, କଲେଜର ଉନ୍ନତିମୂଳକ କାର୍ଯ୍ୟ ଯେଉଁମାନେ ସାମିଲ ହୋଇପାରିବେ, ଯେଉଁ ଦାବି ରହିଛି ସବୁ ଛାତ୍ରମାନଙ୍କର ଛାତ୍ରୀମାନଙ୍କର ସେସବୁ ସମ୍ପର୍କରେ ଯିଏ ଅଧିକ ଅବଗତ କରାଇପାରିବେ କଲେଜ କର୍ତ୍ତୃପକ୍ଷଙ୍କୁ। ଆପଣ ସିଧାସଳଖ ଭିଜୁଆଲ ଦେଖନ୍ତୁ, ଆମେ ପୁନର୍ବାର ଆପଣଙ୍କୁ ଆଉଥରେ ଦେଖାଉଛୁ କିଭଳି ଭାବେ ପ୍ରାର୍ଥୀପତ୍ର ଦାଖଲର ଯେଉଁ ଆଜି ଦିନ ଅଛି, ସମସ୍ତେ ଏକଜୁଟ ହେଇଛନ୍ତି, ସମସ୍ତେ ଆଲୋଚନା ଏବଂ ଯେଉଁ ଗୋଟେ ପରେ ଗୋଟେ ଛାତ୍ରମାନେ ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସେମାନେ ଆସୁଛନ୍ତି ଏବଂ ଏଇଠୁ ଗୋଟେ ଆମେ ଯେମିତି ଆଗରୁ କହୁଥିଲୁ ବି ଆପଣଙ୍କୁ ଗୋଟେ ପଟୁଆର ବାହାରିବେ ସମସ୍ତେ, କିଭଳି ଭାବେ ଯେଉଁ ନେତା ଯେଉଁମାନେ ଅଛନ୍ତି ବା ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସେମାନେ ନିଜର ନାମାଙ୍କନ ପତ୍ର ଦାଖଲ କରିବେ ଏବଂ 10 ତାରିଖରେ ଯେଉଁ କାର୍ଯ୍ୟକ୍ରମ ରହିଛି, 10 ତାରିଖରେ କିଭଳି ଭାବେ ସେମାନେ କାହିଁକି ପ୍ରାର୍ଥୀ ହେଉଛନ୍ତି ସବୁ ଛାତ୍ରଛାତ୍ରୀଙ୍କ ସମ୍ମୁଖରେ ସେମାନେ ତାହା ଉପସ୍ଥାପନ କରିବେ। ତାପରେ 11 ତାରିଖ କଥା ଯଦି ଆମେ କହିବା, 11 ତାରିଖରେ ସମସ୍ତେ ଭୋଟିଂ ଗ୍ରହଣ କରିବେ। ତେବେ ଅପରାହ୍ନରେ ଯେଉଁ ଫଳାଫଳ ମଧ୍ୟ ଆସିବାର ଅଛି ଏବଂ 12 ତାରିଖରେ ଆମେ ଯଦି କହିପାରିବା, 12 ତାରିଖ କାର୍ଯ୍ୟକ୍ରମ ହେଉଛି ଯେଉଁମାନେ ପ୍ରାର୍ଥୀ ଜିତିଛନ୍ତି, ଯେଉଁ ପ୍ରାର୍ଥୀ ସେମାନେ ଶପଥ ଗ୍ରହଣ କରିବେ। ଏତିକି ମୁଖ୍ୟ ଅଛି। ଆଉ ଯେଉଁ ଲିଙ୍ଗୋଡ କମିଶନ କଥା ମଧ୍ୟ ଆମେ କହିପାରିବା, ତାହା ମଧ୍ୟ ଆପଣଙ୍କୁ ସୂଚାଇବାକୁ ଚାହିଁବି। ସେମାନେ ମଧ୍ୟ କମିଶନ ତରଫରୁ ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ କୁହାଯାଇଛି, ନିର୍ଦ୍ଦେଶ ଦିଆଯାଇଛି କିଭଳି ଶାନ୍ତି ଶୃଙ୍ଖଳା ଭାବରେ କାର୍ଯ୍ୟକ୍ରମ ହେବ। ତାଙ୍କର ଯେଉଁ ନୀତି ନିୟମ ରହିଛି ସେ ନୀତି ନିୟମ ଅନୁଯାୟୀ ସମସ୍ତେ ପ୍ରାର୍ଥୀ ଏକଜୁଟ ହେବେ ଏବଂ ଦାଖଲ କରିବେ, ତା ସହିତ ଶପଥ ଗ୍ରହଣ କରିବେ। ସେସବୁ ଯେଉଁ ନିର୍ଦ୍ଦେଶନାମାକୁ ମାନି ସମସ୍ତେ କାର୍ଯ୍ୟକ୍ରମରେ ସାମିଲ ହେବେ। ଏଲିନା।
ନିହାତି ଭାବେ ଚିନ୍ମୟ, ଯେଭଳି ଆପଣ କହୁଛନ୍ତି ଲିଙ୍ଗଡୋ କମିଶନ ଯେଉଁ ନିୟମ ରହିଛି ତାକୁ ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି ପ୍ରାର୍ଥୀମାନେ ଏବଂ ଯାହା ପ୍ରତିଶ୍ରୁତି ଦେଉଛନ୍ତି ଯେ ସେସବୁ ନିୟମକୁ ମାନି ସେମାନେ ଆଗକୁ ବଢ଼ିବେ। ପୁଣି ଥରେ ଫେରିବି ସ୍ମରଜିତଙ୍କ ପାଖକୁ, ଯିଏ ଅଛନ୍ତି ରମାଦେବୀ ବିଶ୍ୱବିଦ୍ୟାଳୟରେ। ସ୍ମରଜିତ, ଆମେ କ୍ୟାମ୍ପସର ମାହୋଲ ତ ଦେଖୁଥିଲୁ କେଉଁଭଳି ସରଗରମ ରହିଛି ଏବଂ ଛାତ୍ରୀମାନେ ଯେଉଁ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି ସେମାନେ କେତେ ଉତ୍ସାହିତ ଅଛନ୍ତି ସେଇ ଚିତ୍ର ମଧ୍ୟ ଆମେ ଦେଖୁଥିଲୁ ଏବଂ ଯାହା ଛାତ୍ରୀମାନେ ଯାହା ନିଜର ପ୍ରତିକ୍ରିୟାରେ କହୁଥିଲେ ଯେ କୌଣସି ପ୍ରକାର ବିଶୃଙ୍ଖଳା ପର୍ଯ୍ୟନ୍ତ ହୋଇନାହିଁ, କିନ୍ତୁ ଯେହେତୁ ଆଜି ନାମାଙ୍କନ ଦାଖଲର ଦିନ, କୋଉଠି ନା କୋଉଠି ଅପ୍ରୀତିକର ପରିସ୍ଥିତି ଉପୁଜିବାର ଆଶଙ୍କା ମଧ୍ୟ କରାଯାଉଛି, ତେଣୁ ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି ଆପଣ ଦେଖୁଛନ୍ତି ବର୍ତ୍ତମାନ ସେଠାରେ?
ନିଶ୍ଚିତ ଭାବରେ ଯଦି ଦେଖିବେ ଏଲିନା, ବର୍ତ୍ତମାନ ପୂର୍ବରୁ ରହିଛି ଶହୀଦନଗର ଥାନା ଯେଉଁ ରହିଛି, ସ୍ଥାନୀୟ ଥାନା ରହିଛି, ଏଠିକାର ଅଧିକାରୀ ଏବଂ ଗୋଟେ ଏସିପି ରହିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ପୋଲିସ ଅଧିକାରୀ ରହିଛନ୍ତି, ସେମାନେ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ନଜର ରଖିଛନ୍ତି। କାରଣ ଯଦି ଦେଖିବେ ପ୍ରତ୍ୟେକ ବର୍ଷ ଯେଉଁ ନିର୍ବାଚନୀ ପ୍ରାକ୍ ନିର୍ବାଚନୀ ହିଂସା ଏବଂ ନିର୍ବାଚନ ସମୟରେ ଯେଉଁ କଲେଜ ଯେଉଁ ଛାତ୍ର ସଂସଦ ନିର୍ବାଚନ ହିଂସା ହେଇଥାଏ, ତାକୁ କିଭଳି ଭାବରେ ରୋକିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ, କମିଶନ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି, ବ୍ୟବସ୍ଥା କରାଯାଇଛି। ଏବଂ ଯଦି ଦେଖିବେ ଯାହା ବର୍ତ୍ତମାନ ସୂଚନା ଦେଉଥିଲେ ଯେଉଁ ପ୍ରାର୍ଥୀମାନେ, ସେମାନେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ପରିଚାଳନା ହେବ ସେଥିପାଇଁ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ ଏବଂ ସେମାନଙ୍କର ଯେଉଁ ରହିଛନ୍ତି ସମର୍ଥକମାନେ ରହିଛନ୍ତି, ସେମାନେ ମଧ୍ୟ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ। ତ ନିଶ୍ଚିତ ଭାବରେ ଯାହା ଆଶା କରାଯାଉଛି, ବର୍ତ୍ତମାନ ଚଳିତ ବର୍ଷ ନିର୍ବାଚନ ସୁଦ୍ଧା ବର୍ତ୍ତମାନ ଆଜି ଯେଉଁ ନିର୍ବାଚନ ପ୍ରକ୍ରିୟା, ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି, ସାମଗ୍ରିକ ନିର୍ବାଚନ ପ୍ରକ୍ରିୟା ଶାନ୍ତିପୂର୍ଣ୍ଣ ଭାବେ ଶେଷ ବର୍ତ୍ତମାନ ଆଶା କରାଯାଉଛି। ବର୍ତ୍ତମାନ ସୁଦ୍ଧା ଯାହା ଏଠିକାର ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି, ସେମାନେ ବର୍ତ୍ତମାନ ଶୋଭାଯାତ୍ରା ଆସି କଲେଜ ସମ୍ମୁଖରେ ଯେଉଁମାନେ ରହିଛି ପ୍ରାର୍ଥୀ ରହିଛନ୍ତି, ସେମାନେ ପହଞ୍ଚିଛନ୍ତି ଏବଂ ଆଉ କିଛି ସମୟ ପରେ ସେମାନେ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍ ଭିତରକୁ ଯିବେ, ନାମାଙ୍କନ ପତ୍ର ଦାଖଲ ସାମିଲ ହେବେ। ବର୍ତ୍ତମାନ ଯାହା ରହିଛି ସମୟ ରହିଛି, ବର୍ତ୍ତମାନ ଯେଉଁ 9ଟାରୁ 12ଟା ସମୟ ରହିଛି, 12ଟା ମଧ୍ୟରେ ପୁରାପୁରି ନାମାଙ୍କନ ପତ୍ର ଦାଖଲ ଶେଷ ହେବ। ଏବଂ ଯାହା କୁହାଯାଉଛି, ଯେଉଁ 2ଟାରୁ 4ଟା ରହିଛି ଯାଞ୍ଚ ପ୍ରକ୍ରିୟା ରହିଛି ଏବଂ ଆସନ୍ତାକାଲି ବୈଧ ତାଲିକା ପ୍ରକାଶ ପାଇବ। ଏହାପରେ ମଧ୍ୟ ରହିଛି ଯେଉଁମାନେ ଚାହିଁବେ ପ୍ରାର୍ଥୀପତ୍ର ସେମାନଙ୍କ ପ୍ରତ୍ୟାହାର କରିପାରିବେ। ତ ମୋଟାମୋଟି ବର୍ତ୍ତମାନ ଯେଉଁ ରହିଛି ବିଶ୍ୱବିଦ୍ୟାଳୟ କୁହନ୍ତୁ, ଛାତ୍ର ସଂସଦ ନିର୍ବାଚନରେ ଯେଉଁ କଲେଜ କ୍ୟାମ୍ପସ୍ କୁହନ୍ତୁ, ପୁରା ନିର୍ବାଚନୀ ମାହୋଲ ରହିଛି, ନିର୍ବାଚନୀ ଉଷ୍ମତା ରହିଛି। ଏଠି ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀମାନେ ଦେଖୁଛନ୍ତି, ସମସ୍ତେ ପୁରା ଉତ୍ସାହିତ ଅଛନ୍ତି। ସିଧାସଳଖ ଆମେ ତାକୁ ପଚାରିବା, କେମିତି ଦେଖୁଛନ୍ତି, କ'ଣ କହିବେ, କେତେ ଆଶାବାଦୀ ଅଛନ୍ତି, କେତେ ପ୍ରସ୍ତୁତ ଅଛନ୍ତି?
ଦେଖନ୍ତୁ, ବହୁତ ଆଶାବାଦୀ ତ ନୁହଁ, ବହୁତ କନଫିଡେଣ୍ଟ ଅଛି ଆଉ ବିଲକୁଲ ବି ନର୍ଭସ୍ ନାହିଁ। We are very much curious କି ଆମେ ନମିନେସନ୍ ଫାଇଲ୍ କରିବୁ। ଷ୍ଟାର୍ଟିଂରୁ ହିଁ ପିଲାମାନଙ୍କର ପ୍ରୋବ୍ଲେମ୍ ସେତିକି ସଲ୍ଭ ହେଇଛି, ସେଥିପାଇଁ ଆଜି ଏତେ ମାତ୍ରାରେ ପିଲାମାନେ ସପୋର୍ଟ କରୁଛନ୍ତି। ତ ଏମାନେ ନମିନେସନ୍ ଦାଖଲ କରିବୁ, କାଲିକି ରେଜଲ୍ଟ ଆସିଯିବ। ରେଜଲ୍ଟ ଆସିଲା ପରେ ଆମେ ପିଲାମାନଙ୍କ ପାଖରେ ଆହୁରି ପହଞ୍ଚିବୁ ଯେ କ'ଣ କ'ଣ ମୋଟୋ ନେଇକି ଆମେ ସେମାନଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବୁ କି କ୍ୟାମ୍ପସର ଡେଭଲପମେଣ୍ଟ କରିବୁ। ତ ଆଶା କରୁଛି ସମସ୍ତେ ଶେଷ ପର୍ଯ୍ୟନ୍ତ ବି ସପୋର୍ଟ କରିବେ ଏମିତି।
ନିଶ୍ଚିତ ଭାବରେ ବର୍ତ୍ତମାନ ଶୁଣୁଥିଲେ ଯେଉଁ ପ୍ରାର୍ଥୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ସେ ବର୍ତ୍ତମାନ ସେମାନଙ୍କର ଆତ୍ମବିଶ୍ୱାସ ସମ୍ପୂର୍ଣ୍ଣ ଭାବରେ ରହିଛି ଏବଂ ସେମାନେ ନିଶ୍ଚିତ ଭାବରେ ଆଶାବାଦୀ ରହିଛନ୍ତି। ବର୍ତ୍ତମାନ ଯେଉଁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସେମାନଙ୍କର ଗୋଟିଏ ପ୍ରକାର ସେମାନେ ଦୃଢ଼ତାର ସହିତ କହୁଥିଲେ ଯେ ନିଶ୍ଚିତ ଭାବରେ ସେମାନଙ୍କର ବିଜୟ ସୁନିଶ୍ଚିତ ଏବଂ ରହିଛି ଯେଉଁ କଲେଜର, ଯେଉଁ ବିଶ୍ୱବିଦ୍ୟାଳୟର କ୍ୟାମ୍ପସର ଯାହା ସମସ୍ୟା ରହିଛି, ଛାତ୍ରଛାତ୍ରୀମାନଙ୍କର ସମସ୍ୟା ରହିଛି ଏବଂ ବିଶ୍ୱବିଦ୍ୟାଳୟର ସମସ୍ୟା ରହିଛି, ତାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାକୁ ସମାଧାନ କରାଯିବ। ଏଥିପାଇଁ ସମ୍ପୂର୍ଣ୍ଣ ମାତ୍ରାରେ ଛାତ୍ରଛାତ୍ରୀମାନଙ୍କର ସହଯୋଗର ମଧ୍ୟ ଆବଶ୍ୟକତା ରହିଛି। ତ ନିର୍ବାଚନ ପ୍ରକ୍ରିୟାରେ ସେମାନେ ନିଶ୍ଚିତ ଭାବରେ ସଫଳ ହେବେ। ବର୍ତ୍ତମାନ ସେମାନଙ୍କର ଯାହା ଆତ୍ମବିଶ୍ୱାସ, ବର୍ତ୍ତମାନ ଯାହା ସିଧାସଳଖ ଭାବରେ ଗଣମାଧ୍ୟମ ଆଗରେ ସେମାନେ ସେମାନଙ୍କର ପ୍ରତିକ୍ରିୟା ରଖୁଥିଲେ।